ଟିକେଟ୍ କସରତ ଭିତରେ ନବୀନ ନିବାସରେ ପହଞ୍ଚିଲା ଦଳୀୟ ଅସନ୍ତୋଷ। ଆଜି ଗୋଟିଏ ଦିନରେ ବିଜେଡିର 3 ବିଧାୟକଙ୍କ ବିରୋଧରେ ଦଳୀୟ କର୍ମୀ ଓ ଆଶାୟୀ ନେତା ଫେରାଦ ହୋଇଛନ୍ତି। ସେପଟେ ନାମାଙ୍କନ ଦାଖଲ ତାରିଖ ପାଖଉଥିବା ବେଳେ ଏଯାଏ ନା ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ନା କୌଣସି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁଛି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଦ୍ୱନ୍ଦ୍ୱ। କୁହାଯାଉଛି ବିଜେପି ଓ କଂଗ୍ରେସର ପ୍ରାର୍ଥୀ ତାଲିକାକୁ ଦେଖି ବିଜେଡି ନିଜ କାର୍ଡ ଖୋଲିବ। ଏସବୁ ଭିତରେ ଭେଟରାନ ଲିଡର ଦିଲ୍ଲୀପ ରାୟ ବିଜେଡିରେ ସାମିଲ ହେବା ନେଇ ଜୋରସୋରରେ ଚର୍ଚ୍ଚା ଲାଗି ରହିଛି।
ନବୀନ ନିବାସରେ ମିଶ୍ରଣ ପର୍ବ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ଧରିଛନ୍ତି ଶଙ୍ଖ। ସେପଟେ ଦଳରେ କିନ୍ତୁ ବଢ଼ିବାରେ ଲାଗିଛି ଅସନ୍ତୋଷ। ନିର୍ବାଚନ ମଣ୍ଡଳୀ ଛାଡ଼ି ସିଧା ନବୀନ ନିବାସ ଆସି ବିଧାୟକଙ୍କ ବିରୋଧରେ ଫେରାଦ ହେଉଛନ୍ତି ଆଶାୟୀ ପ୍ରାର୍ଥୀ। ଶୋଭାଯାତ୍ରାରେ ନିଜ ନିଜ ସମର୍ଥକଙ୍କ ସହ ପହଞ୍ଚି ବିଧାୟକଙ୍କ ବିରୋଧରେ ଗର୍ଜୁଛନ୍ତି। ଆଜି ବିଜେଡିର 3 ବିଧାୟକଙ୍କ ବିରୋଧରେ ଏଭଳି ଢଙ୍ଗରେ ଫେରାଦ ହୋଇ ସେମାନଙ୍କୁ ଆଉ ଟିକଟ ନ ଦେବାକୁ ଦାବି କରିଥିଲେ ଆଶାୟୀ। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଓ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କୁ ପ୍ରାର୍ଥୀ ନ କରିବାକୁ ବିରୋଧୀ ଗୋଷ୍ଠୀ ଦାବି କରିଛନ୍ତି। ସେହିପରି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ବିରୋଧରେ ବି ସ୍ଥାନୀୟ ଅଞ୍ଚଳର କିଛି ଲୋକ ଅଭିଯୋଗ କରିଥିଲେ।
ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ଯେଉଁଭଳିଆ ଦୁର୍ନୀତିଗ୍ରସ୍ତରେ ବୁଡ଼ିକି ଅଛନ୍ତି, ଏହା ନବୀନ ପଟ୍ଟନାୟକର ଭାବମୂର୍ତ୍ତିରେ କ୍ଷୁଣ୍ଣ ହେଉଛି, ନିଆଳି ନିର୍ବାଚନ ମଣ୍ଡଳୀରେ ବି କ୍ଷୁଣ୍ଣ ହେଉଛି। ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ତାଙ୍କୁ ମୁହଁ ଫେରାଇଲେଣି। ସିଏ ଲାଟିନରେ ପିସି ନେଲେ, ବିଧବା ଭତ୍ତାରେ ପିସି ନ ହୁଅନ୍ତି, ବାର୍ଦ୍ଧକ୍ୟ ଭତ୍ତାରେ ପିସି ନ ହୁଅନ୍ତି। ଆଠୁ ଆଉ ଦୁର୍ଭାଗ୍ୟଜନକ କଥା କ'ଣ କହିବୁ?
Corner for soft corner for the Naveen Babu. ତା ପାଇଁ ତାଙ୍କ ପ୍ରତି ଆମର ଆଦର ଅଛି, ସମ୍ମାନ ଅଛି, ଆଉ ଆମେ ଚାହୁଁଛୁ କି ସେ ଜିତନ୍ତୁ, ତାଙ୍କର ଫେସ୍ ଭ୍ୟାଲୁଟା ରହୁ। ହଁ, ଯଦି ଦେର୍ is a change, ଯଦି ସେଠି ଅଦଳ ବଦଳ ହୁଏ କ୍ୟାଣ୍ଡିଡେଟ୍, ତା ଯାଇକି ପାଇବେ, ନହେଲେ ସେ ଲୁଜର ପୋଜିସନ୍ ଆସିଗଲାଣି, because ଯେଉଁ ପ୍ରେଜେଣ୍ଟ MLA ଅଛନ୍ତି।
ସେପଟେ ଦିନକ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରକାଶ ପାଇବ ବିଜ୍ଞପ୍ତି। ଏଥିପାଇଁ ବିଜେଡିର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇସାରିଛି, ହେଲେ ଘୋଷଣା ହେଉନାହିଁ। କୁହାଯାଉଛି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବାରୁ ବିଜେଡି ବି ତାର କାର୍ଡ ଖୋଲୁନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫିଲ୍ଡକୁ ଯିବାକୁ ବି କୌଣସି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଉନାହିଁ। ଆଶା ଆଶଙ୍କା ଭିତରେ ଥିବା ଅଧିକାଂଶ ନେତା ଭୁବନେଶ୍ୱରରେ ଡେରା ପକାଇଛନ୍ତି। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 5 ଲୋକସଭା ଓ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନେଇ ବି ଅଙ୍କ କଷାଯାଉଛି। ଏସବୁ ଭିତରେ ଚାଲିଛି ଦଳଡିଆଁ ରାଜନୀତି। ବିଜେପି ଛାଡ଼ିଥିବା ରାଉରକେଲାର ପୂର୍ବତନ ବିଧାୟକ ତଥା ଭେଟରାନ ଲିଡର ଦିଲ୍ଲୀପ ରାୟ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ଲାଗି ରହିଛି।
ଗୋଟାଏ ସମୟରେ ଆପଣ ଜାଣିଛନ୍ତି, ମୁଁ ଟିକଟରୁ ବଞ୍ଚିତ ହେଇଥିଲି ବୋଲି ସାଧାରଣ ଧାରଣା ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମୋତେ ରାଜ୍ୟସଭାକୁ ପଠାଯାଇଥିଲା। ନିଜେ ପ୍ରାର୍ଥୀ ହେବା ଏ ସଂକ୍ରାନ୍ତରେ ମୁଁ ଅଧିକ ବ୍ୟାକୁଳତା ଯେତିକି ନ ରଖିଛି, ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ରଖିଛି, ନେତୃତ୍ୱ ଉପରେ ବିଶ୍ୱାସ ରଖିଛି।
ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ପାର୍ଟିର ହାଇକମାଣ୍ଡଙ୍କର ନିଷ୍ପତ୍ତି ତାକୁ ମାନିବା ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ହିଁ ଶ୍ରେଷ୍ଠ ନିଷ୍ପତ୍ତି।
ବିଜେଡି ଉପରେ ଅସନ୍ତୋଷ ପ୍ରକାଶ କରି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେଡି ଛାଡ଼ିଛନ୍ତି। ସେପଟେ ପୁଣି ନବୀନ ନିବାସରେ ଖୋଲାଖୋଲି ଦଳୀୟ ନେତାଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ନେତା ଓ କର୍ମୀ। ଏସବୁ ଦଳ ପାଇଁ କେତେ ମହଙ୍ଗା ପଡ଼ିବ ତାହା ଟିକେଟ୍ ଘୋଷଣା ପରେ ଆହୁରି ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଟିକେଟ୍ ଘୋଷଣା ପୂର୍ବରୁ ବ୍ରହ୍ମପୁର ବିଜେଡିରେ ବିଦ୍ରୋହର ପଦଧ୍ୱନି। ବ୍ରହ୍ମପୁରର ସିଟିଂ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଟିକେଟ୍ କଟିବା ଚର୍ଚ୍ଚା ପରେ ବିଜେଡିରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏହାକୁ ନେଇ ବ୍ରହ୍ମପୁରରେ ଆଜି ଅପରାହ୍ନରେ ବିଜେଡିର ଏକ କର୍ମୀ ସମ୍ମିଳନୀ ବସିଥିଲା, ଯେଉଁଥିରେ ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଯାଉ ବୋଲି ଦାବି କରାଯାଇଛି। ପୂର୍ବତନ ଜିଲ୍ଲା ବିଜେଡି ସଭାପତି ସୁବାସ ମହାରଣା କହିଛନ୍ତି, ବିଧାୟକ ଚ୍ୟାଉ ପଟ୍ଟନାୟକଙ୍କୁ ବାରମ୍ବାର ଡାକି ଅନ୍ୟ ବିକଳ୍ପ କଥା କହୁଛନ୍ତି। ଯେଉଁମାନେ ଅନ୍ୟ ଦଳରୁ ବିଜେଡିକୁ ଆସିଛନ୍ତି ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯାଉ। ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ୍ ନଦେଲେ ଅସନ୍ତୋଷ ବଢ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି। ସେପଟେ ଚ୍ୟାଉ ପଟ୍ଟନାୟକ କହିଛନ୍ତି, ଟିକେଟ୍କୁ ନେଇ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍କଣ୍ଠା ରହେ। ତେବେ ସେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଟିକେଟ୍ ପାଇଁ ଅବଗତ କରିଥିବା କହିଛନ୍ତି।
କେଉଁ କାରଣରୁ ତାଙ୍କୁ ଟିକଟ କଟା ହେଉଛି ବୋଲି ଗୁଞ୍ଜରଣ ଆସୁଛି ଏବଂ ତାଙ୍କୁ ଡକା ହେଇକି ମଧ୍ୟ ବାରମ୍ବାର କୁହାହେଉଛି ତମେ ତୁନ, ତମକୁ ରାଜ୍ୟସଭା ଦେବୁ, ବିଭିନ୍ନ ଆଳ ଦେଖେଇ ତାଙ୍କୁ ଟିକଟ ବଞ୍ଚିତ କରିବା ପାଇଁ ଚେଷ୍ଟା କରାଯାଉଛି। ଆର ଆମେ ଦାବି ଜଣାଉଛୁ ଏଠି ମାନ୍ୟବର ବିଧାୟକ ଯଦି ଟିକଟ ପାଉନାହାନ୍ତି, ଲୋକଙ୍କ ମନର ଯେଉଁ କଷ୍ଟ କ୍ଷୋଭ ସେ କିଭଳି ରୂପାନ୍ତରିତ ହେବ ଆପଣମାନେ ଜାଣିବେ, ଭବିଷ୍ୟତ କ'ଣ କହିବ।
ଯେଉଁମାନେ ଆମର ଅଛନ୍ତି ଭାଇମାନେ ଭଉଣୀମାନେ, ସେମାନେ ଉତ୍କଣ୍ଠା ପ୍ରକାଶ କରନ୍ତି କେମିତି ଟିକେଟଟା ମିଳିବ ବୋଲି। ମାନନୀୟ ମୁଖ୍ୟମନ୍ତ୍ରୀକି ମୁଁ ଦୁଇ ମାନେ ଗତକାଲି ପରଦିନ ଭେଟିକି ମୁଁ ତାଙ୍କୁ ଅବଗତ କରିଛି ଟିକେଟ୍ ଦେବା।